ଲୋକନାଥ ଚୌଧୁରୀଙ୍କ 22ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏରସମାସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପୀଠଠାରେ ବିଶିଷ୍ଟ ବାମପନ୍ଥୀ ନେତା ଲୋକନାଥ ଚୌଧୁରୀଙ୍କ 22ତମ ଶ୍ରାଦ୍ଧ ଦିବସ ଲୋକନାଥ ଚୌଧୁରୀ ସ୍ମୃତି କମିଟି ଓ ପୂଜ୍ୟ ପୂଜା ସଂସଦ ଏରସମା ପକ୍ଷରୁ ପାଳିତ ହୋଇଯାଇଛି। ସୋମବାର ଅପରାହ୍ନରେ ଆୟୋଜିତ ଉତ୍ସବରେ ସାମ୍ୟବାଦୀ ନେତା ରବି ଦାସ ସଭାପତିତ୍ୱ କରିଥିଲେ। ସ୍ମୃତି କମିଟି ସଭାପତି ଶଶିଭୂଷଣ ସ୍ୱାଇଁ, ଆଇନଜୀବୀ ବୀରନାରାୟଣ ପାତ୍ର, ଏରସମା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦ୍ୱିଜରାଜ ଦାସ, ମହେଶ୍ୱର ସ୍ୱାଇଁ, ପଣ୍ଡିତ ନାଗୁଚରଣ ଦେବତା, ଧୀରେନ୍ଦ୍ର ଚୌଧୁରୀ, ସାମ୍ୟବାଦୀ ନେତା ପୀତାମ୍ବର ଦାସ, ଯଯାତି ସାମନ୍ତରାୟ ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ଚୌଧୁରୀଙ୍କ ଆଦର୍ଶ ରାଜନୈତିକ ଜୀବନ ଉପରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ଚୌଧୁରୀଙ୍କ ଫଟୋଚିତ୍ରରେ ଅତିଥି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅରୁଣ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କବି ଡକ୍ଟର ବସନ୍ତ ମଞ୍ଜରୀ ଦାସ, କଥା ପୁରସ୍କାର ପ୍ରାପ୍ତ ଗାଳ୍ପିକ ଦୀପ୍ତି ଖଣ୍ଡୁଆଳ, ଡକ୍ଟର ତନ୍ମୟ କୁମାର ସେଠୀ, ଋଷିକେଶ ଜେନା, ବୈଦ୍ୟନାଥ ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ନାୟକ, ସୁଶ୍ରୀ ଶୁଭଶ୍ରୀର ସଭାପତି ପ୍ରେମଚରଣ ରାଉତ, ଯୁବନେତା ରଞ୍ଜନ ଜେନା, ରବୀନ୍ଦ୍ର ଜେନା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, ବିଜୟ କୁମାର ପାଳ, ନିବାରଣ ନାୟକ ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।